ବ୍ରହ୍ମପୁର କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ପଦବୀ ନେଇ ଫଳାଫଳ ଘୋଷଣା। ବ୍ରହ୍ମପୁର କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ପଦବୀ ନେଇ ରବିବାର ୪ଟାରେ ମତଦାନ ଶେଷ ହେବା ସହ ସଂଧ୍ୟାରେ ଫଳାଫଳ ମଧ୍ୟ ଘୋଷଣା କରାଯାଇଛି। ଗଞ୍ଜାମ, ଗଜପତି ଜିଲ୍ଲାର ମୋଟ ୧୫ ଜୋନ୍ରୁ ୫ ଗୋଟି ଜନ ଅନକଣ୍ଟେଷ୍ଟ ରହିଥିବା ବେଳେ ଗଞ୍ଜାମ ଜିଲ୍ଲାର ୭ ଗୋଟି ଜୋନ୍ ପାଇଁ ସିଟି ହାଇସ୍କୁଲରେ ମତଦାନ ହୋଇଥିଲା। ଗଜପତି ଜିଲ୍ଲାରେ ୩ ଗୋଟି ଜୋନ୍ର ମତଦାନ ହୋଇଥିଲା। ସମୁଦାୟ ୧୦ଟି ଜୋନ୍ର ନିର୍ଦ୍ଦେଶକ ପଦବୀ ପାଇଁ ୨୫ ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ିଥିଲେ। ୨୫୦୦ ଭୋଟର ଅଂଶଗ୍ରହଣ କରିଥିଲେ। ଗଞ୍ଜାମର ୭ଟି ଜୋନ୍ରୁ ୬ଟି ବିଜେଡ଼ି ସମର୍ଥିତ ପ୍ରାର୍ଥୀମାନେ ବିଜୟ ହାସଲ କରିଛନ୍ତି। ଗଜପତି ଜିଲ୍ଲାର ୩ଟି ଜୋନ୍ରୁ ୨ଟି ବିଜେପି ସମର୍ଥିତ ପ୍ରାର୍ଥୀ ବିଜୟ ହାସଲ କରିଥିବା ବେଳେ ଗୋଟିଏରେ ବିଜେଡ଼ି ଜିତିଥିବା ଜଣାପଡ଼ିଛି। ସମବାୟ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଖଲ୍ଲିକୋଟ ଜୋନ୍ ୧ ନମ୍ବର ବୁଥରେ ସମୁଦାୟ ୨୦୨ଟି ଭୋଟ ପଡ଼ିଥିବା ବେଳେ ଏଥିରେ ଧର୍ମରାଜୁ ରେଡ଼ୀ ୮୮ ଖଣ୍ଡ ଭୋଟ ପାଇଥିବା ବେଳେ ରାମ ମୋହନ ପଣ୍ଡା ୧୧୦ ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ସେହିଭଳି ପୁରୁଷୋତ୍ତମପୁର ଜୋନ୍ ୨ର ବୁଥରେ ୧୮୫ ଜଣ ଭୋଟ ଦେଇଥିବା ବେଳେ ୨ଟି ଭୋଟ ନାକଚ ହୋଇଛି ଏବଂ ସୁଷମା ବେହେରା ୯୩ ଖଣ୍ଡ ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୁଶୀଳା ନାୟକଙ୍କୁ ପରାସ୍ତ କରିଛନ୍ତି। ଗଞ୍ଜାମ ଜୋନ୍ ୩ ନମ୍ବର ବୁଥରେ ୨୪୮ ଖଣ୍ଡ ଭୋଟ ପଡ଼ିଥିବା ବେଳେ ୨ଟି ନାକଚ ଏବଂ ଚନ୍ଦ୍ରଶେଖର ନାୟକ ୧୩୨ ଖଣ୍ଡ ଭୋଟରେ ବିଜୟୀ। ଛତ୍ରପୁର ଜୋନ୍ ୪ ନମ୍ବର ବୁଥରେ ୩୦୮ ଖଣ୍ଡ ଭୋଟ ହୋଇଥିବା ବେଳେ ଦୁର୍ଯ୍ୟୋଧନ ପରିଡ଼ା ୧୨୬ ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ସେହିପରି ବ୍ରହ୍ମପୁର ମହାନଗର ଓ ରଙ୍ଗେଇଲୁଣ୍ଡା ୫ ନମ୍ବର ବୁଥରେ ୨୫୨ ମତଦାନ ସହ ୨ ଭୋଟ ନାକଚ ଏବଂ କୁରି କୁମାରୀ ଦାସ ୧୫୨ ଖଣ୍ଡ ଭୋଟରେ ବିଜୟୀ। ଦିଗପହଣ୍ଡି ଜୋନ୍ ୬ ନମ୍ବର ବୁଥରେ ୨୮୨ ଭୋଟ ହୋଇଥିବା ବେଳେ ପ୍ରଶାନ୍ତ କୁମାର ନାୟକ ୧୫୧ ଭୋଟରେ ବିଜୟୀ। କୁକୁଡ଼ାଖଣ୍ଡି ଜୋନ୍ ୭ ନମ୍ବର ବୁଥରେ ୨୩୧ ମତଦାନ, ୨ଟି ଭୋଟ ନାକଚ ଏବଂ ଶିବରାମ ପାତ୍ର ୧୨୯ ଭୋଟ ଖଣ୍ଡରେ ବିଜୟୀ ହୋଇଥିବା ଜଣାପଡ଼ିଛି।
ମାନେ ଯେଉଁ ଅବହେଳିତ ହେଉଛନ୍ତି, ମୁଁ ଆଜି ଏଠାକୁ ଆସିଲା ପରେ ନିଶ୍ଚିତ ଭାବରେ ଚାଷୀମାନଙ୍କ ଯେଉଁ ଯେଉଁ ସମସ୍ୟା ରହିଛି, ନିଶ୍ଚିତ ଭାବରେ ସେମାନଙ୍କୁ ପରିପୂର୍ଣ୍ଣ କରିବା ପାଇଁ ମୁଁ ଏଠି ଉପସ୍ଥାପନ କରିବି ଆଉ ଚେଷ୍ଟା କରିବି ସେମାନଙ୍କର ଯାବତୀୟ ଯାହା ଅସୁବିଧା ଅଛି ଚାଷୀମାନଙ୍କର, ସେମାନଙ୍କ ଯେମିତି ସୁବିଧା ହୋଇପାରିବ।
ମୋ ନାଁ ବାଲା ଧନଞ୍ଜୟ ଲୋ।
କେତେ ନମ୍ବର ଜୋନ୍ରେ ଠିଆ ହେଇଥିଲେ? କେତେ ଭୋଟ ଜିତିଲେ?
13 ନମ୍ବର ଜୋନ୍ରେ ଠିଆ ହେଇଥିଲି, ପାରଳାଖେମୁଣ୍ଡି, ଗଜପତି ଜିଲ୍ଲା।
କେତେ ଭୋଟ ଜିତିଲେ? କେତେ ଭୋଟ ଜିତିଲେ?
ଆମର 160 ଭୋଟ ପାଇଛନ୍ତି ଆଜ୍ଞା।
159 ପାଇଛି ମୁଁ, ମୋ
ଆମ ବିରୋଧରେ 30ଟା ଭୋଟ, ସେକେଣ୍ଡ ପୋଜିସନ
34, ଆଉ ଜଣେ 17 ପାଇଛି।
ଆଉ ଜିତିଲେ କାହାକୁ ଶ୍ରେୟ ଦେବେ? ଜିତିବାର ଶ୍ରେୟ କାହାକୁ ଦେବେ?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ନା।
ଆଉ କାହାକୁ ଦେବେ? କ'ଣ ରଣନୀତି ଥିଲା?
ପାର୍ଟି, ଆମ ପାର୍ଟିର ସବୁ ସମସ୍ତଙ୍କୁ ସମାନ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଧନ୍ୟବାଦ ଜଣାଉଛି ତାଙ୍କୁ। ତାପରେ ଆମର ଯେଉଁ ପ୍ରୋବ୍ଲେମ୍ ଯାକ ଅଛି ସେସବୁ ମଧ୍ୟ ମୁଁ ଆଗ ନେବି। ଆମର କେତେଟା ସୋସାଇଟିରେ ଘର ନାହିଁ, ଘର କରିବା ପାଇଁ ଚେଷ୍ଟା କରିବି। ତାପରେ ଆମର ସେକ୍ରେଟାରୀମାନଙ୍କ ମଧ୍ୟ ଟିକେ କେତେ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମଟା ଦୂର କରିବି ବୋଲି ମୁଁ ଭାବୁଛି।
ଚାଷୀମାନଙ୍କ ସମସ୍ୟା ରହିଛି, କ'ଣ କରିବେ ତା ଉପରେ?
ଚାଷୀମାନଙ୍କ ଯେଉଁ ଯେଉଁ ସମସ୍ୟା ଅଛି ତା ମୋ ହାତରେ ଯେଉଁ ଆମ ପାର୍ଟି ତରଫରୁ ହଉ, ଯାହା ସହଯୋଗ ପାଇବେ ତା ଆମେ କରିବୁ।
ଆଜ୍ଞା, ମୋ ନାଁ ହେଉଛି କିରଣ କୁମାର କୁଣରୁ। ମୁଁ ବିଜେପି ତରଫରୁ କଣ୍ଟେଷ୍ଟ କରୁଥିଲି 15 ନମ୍ବର ଜୋନ୍ କାଶୀନଗର, 21 ଭୋଟରେ ଜିତେଇଲି ସାର୍।
କିଏ ଆପଣ ଏଗନେଷ୍ଟ କିଏ ଠିଆ ହେଇଥିଲା?
ମୋର ମାଷ୍ଟର ହେଉଛି ରାମପ୍ରସାଦ, ରକମ ରାମପ୍ରସାଦ।
ଜିତିଲେ କ'ଣ କହିବେ? ଭାରତୀୟ ଜନତା ପାର୍ଟି ଧନ୍ୟବାଦ ଦେବେ, କ'ଣ କହିବେ?
ହଁ, ଭାରତୀୟ ଧନ୍ୟବାଦ ସାର୍। ଆମ MLA sir ଧନ୍ୟବାଦ, ମୋ ଭାଇନା ନାରାୟଣ ରାव ଧନ୍ୟବାଦ କହୁଛୁ।
ଆଉ କ'ଣ କ'ଣ ରଣନୀତି ଥିଲା ଯାହା ଯୋଗୁଁ ଜିତିଲେ?
ଆଜ୍ଞା, ଫାର୍ଷ୍ଟ ଟାଇମ୍ ଆସିଥିଲି ଏ ସେଣ୍ଟ୍ରାଲ ବ୍ୟାଙ୍କ, ଫାର୍ଷ୍ଟ ଟାଇମ୍ ଜିତିଲି ମୁଁ।
କ'ଣ କ'ଣ ସବୁ ସମସ୍ୟା ରହିଛି ଯାହା ଦୂର କରିପାରିବେ ଜିତିଲେ ଆପଣ?
Thanks. ନିଶ୍ଚୟ କରିବ ସାର୍।
କ'ଣ କ'ଣ ସମସ୍ୟା ରହିଛି ଦୂର କରିବେ?
କ'ଣ ଆମର ସୋସାଇଟି ମାନଙ୍କର କେତେଟା ବଜେଟ୍ ଅଛି, ସେଇଟା ବଢ଼ାଇବା ପାଇଁ ମୁଁ ଚେଷ୍ଟା କରିବି। ଗୋଟେ ସମସ୍ୟା ଚେଷ୍ଟା କରିବି। ଚାଷମାନଙ୍କର କ'ଣ କ'ଣ ଦରକାର ମୁଁ ସେଇଟା କରିବି। ମୁଁ ନୂଆ ଆସିଲା ତ ଟିକେ ଜଣାଇକି ସବୁ କରିବି ସାର୍।
ପରିଚୟଟା।
ଚନ୍ଦ୍ରଶେଖର ନାୟକ।
କେଉଁ ଜୋନ୍ ପାଇଁ ଠିଆ ହେଇଥିଲେ?
ମୋ 4 ନମ୍ବର ଜୋନ୍, ଗଞ୍ଜାମ ବ୍ଲକର ମଧୁରଚୁଆ ସେବା ସମବାୟ ସମିତିର ମୁଁ ସଭାପତି ଅଛି।
କେତେ ଜଣ?
4 ନମ୍ବର ଜୋନ୍ରୁ କଣ୍ଟେଷ୍ଟ କରିଥିଲି।
କେତେ ଭୋଟ ଜିତିଲେ? କିଏ ପ୍ରତିଦ୍ୱନ୍ଦିତା କରୁଥିଲେ?
ମୋର ପ୍ରତିଦ୍ୱନ୍ଦ୍ୱୀ ଥିଲେ ମୋର ସାନ ଭାଇ ଜଣେ ଖଲି ରେଡ଼ୀ। ତାଙ୍କଠୁ ମୁଁ ମାର୍ଜିନ୍ ସବୁ 18 ଖଣ୍ଡ ଭୋଟରେ ଅଧିକା ପାଇଛି।
ମୋର ବିଜୟ ଲାଭ ହେଇଛି 18 ଭୋଟରେ।
ଆପଣ ଯୋଉ ଜିତିଛନ୍ତି, ଜିତିବାର ପଛରେ କାହାକୁ?
ନିଶ୍ଚିତ ଭାବରେ ଇଏ ଦଳର ମୁଖ୍ୟ ନବୀନ ପଟ୍ଟନାୟକ ଯିବ, ଚାଉ ପଟ୍ଟନାୟକ ମହୋଦୟଙ୍କୁ ଯିବ, MLA ଆମର ସୁଭାଷ ବାବୁଙ୍କୁ ଯିବ, MP Chandrashekhar ସାହୁଙ୍କୁ ମଧ୍ୟ ଯିବ ଏ ଶ୍ରେୟ, ଯେହେତୁ ତାଙ୍କର ନୀତି ଆଦର୍ଶ ଏବଂ ଦଳୀୟ ସମର୍ଥନ ଏହା ପଛରେ ରହିଛି।
କ'ଣ ସବୁ କାର୍ଯ୍ୟ କରିବାକୁ ଲକ୍ଷ୍ୟ ରଖିଛନ୍ତି?
ଯେଉଁଥିପାଇଁ କି ଦେଖନ୍ତୁ, ସମବାୟର ବହୁତ ଜିନିଷ ଅସଜଡ଼ା ଅଛି। ମୁଁ ସମବାୟ ଯେତିକି ମୁଁ ଜ୍ଞାନ ଭିତରେ ଅଛି, ମୁଁ ତାକୁ ଆଶା କରିବି ନିଶ୍ଚିତ ଭାବରେ ଠିକ୍ଠାକ୍ କରିବାକୁ, ପୂରଣ କରିବା। ବହୁତ ସମବାୟ ତଳ ସ୍ତରରେ ବହୁତ ଜିନିଷ ଅଭାବ ରହିଯାଇଛି, ଯାହାକୁ ମୁଁ ବହୁତ ପାଖରୁ ଦେଖିଛି। ତାକୁ କେମିତି ସଜାଡ଼ିବି ତାକୁ ମୋର ଉଦ୍ୟମ କରିବି।
ଠିକ୍
ଆଜ୍ଞା, ପରିଚୟଟା?
ପରିଚୟଟା?
ମୋ ନାଁ ପ୍ରଶାନ୍ତ କୁମାର ନାୟକ।
କେଉଁ ଜୋନ୍ରେ ଠିଆ ହେଇଥିଲେ, କେତେ ଭୋଟ ଥିଲା?
ମୁଁ 10 ନମ୍ବର ଜୋନ୍ରୁ 282 ଭୋଟ ହେଇଥିଲା, ସେଥିରୁ ମୋତେ 151 ଭୋଟ ମିଳିଥିଲା।
କାହାକୁ ଶ୍ରେୟ ଦେବେ, କ'ଣ କହିବେ?
ଶ୍ରେୟ ମୋର ଏ କର୍ମଚାରୀମାନଙ୍କୁ ମୁଁ ଶ୍ରେୟ ଦେବାକୁ ଚାହୁଁଛି।
କ'ଣ ଦଳ ସମର୍ଥିତ?
ନା, ଆମର ତ କର୍ମଚାରୀ ଆଉ।
ପରିଚୟଟା ସାର୍।
ଶିବରାମ ପାତ୍ର।
କେତେ ନମ୍ବର ଜୋନ୍ରୁ କେତେ ଭୋଟ ଜିତିଲେ?
11 ନମ୍ବର ଜୋନ୍ରୁ 33 ଭୋଟରେ ବିଜୟ ଲାଭ କରିଛି।
କାହା କାହାକୁ ଶ୍ରେୟ ଦେବେ ଜିତିବା ପଛରେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଡକ୍ଟର ଚାଉ ପଟ୍ଟନାୟକ, ସୂର୍ଯ୍ୟ ପାତ୍ର, ବିପ୍ଳବ ପାତ୍ର, ତାଙ୍କର ଆଶୀର୍ବାଦରେ ମୁଁ ଆଜି ବିଜୟ ଲାଭ କରିଛି। ଆମ ବିଜେଡ଼ିର ବହୁତ କର୍ମୀମାନଙ୍କର ସହଯୋଗରେ ମୁଁ ଆଜି ବିଜୟ ଲାଭ କରିଛି।
କ'ଣ ଲକ୍ଷ୍ୟ ରଖାଯାଇଛି, କ'ଣ ସବୁ କାର୍ଯ୍ୟ କରିବେ?
ପ୍ରଥମ କାମ ହେଲା ଚାଷୀମାନଙ୍କ ପାଇଁ ମୁଁ ବହୁତ ସାହାଯ୍ୟ କରିବି। ତାଙ୍କର କେମିତି ଅସୁବିଧା ଅସୁବିଧାରେ ମୁଁ ତାଙ୍କ ପାଖରେ ଠିଆ ହେଇ, ସେଟା ମୋ ପ୍ରଥମ କର୍ତ୍ତବ୍ୟ।
କୁକୁଡ଼ାଖଣ୍ଡର ସବୁ ନିର୍ଦ୍ଦେଶକମାନଙ୍କୁ କ'ଣ କହିବେ? ସମବାୟ ନିର୍ଦ୍ଦେଶକମାନଙ୍କୁ କ'ଣ କହିବେ?
ତାଙ୍କେ ମୋତେ ବହୁତ ସାହାଯ୍ୟ କଲେ, ତାଙ୍କ ଆଶୀର୍ବାଦରେ ମୁଁ ଆଜି ବିଜୟ ହେଇଛି।
ଠିକ୍ ପରିଚୟଟା ଦିଅନ୍ତୁ।
କୁରି କୁମାରୀ ଦାସ।
କେଉଁ ଜୋନ୍ରେ ଠିଆ ହେଇଥିଲେ, କ'ଣ
ବ୍ରହ୍ମପୁର 6 ନମ୍ବର ଜୋନ୍ରୁ। ହଁ।
କେତେ ଭୋଟରେ ଜିତିଲେ, କ'ଣ କହିବେ?
ରଙ୍ଗେଇଲୁଣ୍ଡା, ବ୍ରହ୍ମପୁର ସହିତ ରଙ୍ଗେଇଲୁଣ୍ଡା 1 ଥିଲା। ଏଥିରେ 290 ଭୋଟର ଥିଲେ, ସେଥିରୁ 191 51 ଭୋଟରେ ବିଜୟ ଲାଭ କରିଛି।
ବାବନ।
କାହାକୁ?
ଭାବନା ଆସିଲେ।
ଏଇ ଜିତିଛନ୍ତି, ଆଉ କାହାକୁ ସେୟାର ଦେବେ ସାର୍?
ପ୍ରଥମେ ଆଜିର ନିର୍ବାଚନରେ ସମସ୍ତେ ଉପସ୍ଥିତ ଥିବା ବ୍ୟକ୍ତିବୃନ୍ଦମାନଙ୍କୁ ଧନ୍ୟବାଦ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ
ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାବୁ ଆଉ
ବିକ୍ରମ, ମାନ୍ୟବର MLA,
ମାନ୍ୟବର ବିଧାୟକ ବିକ୍ରମ ବାବୁ, ତା ସହିତ
ଜିଲ୍ଲା ସଭାପତି
ଜିଲ୍ଲା ସଭାପତି ଚାଉ ପଟ୍ଟନାୟକ, ତା ସହିତ ମେୟର, ବ୍ରହ୍ମପୁର ମେୟର ମ୍ୟାଡ଼ାମଙ୍କ ଆଉ
ଚନ୍ଦ୍ରଶେଖର ସାହୁ,
MP, MP.
MP Chandrashekhar ସାହୁଙ୍କୁ ଧନ୍ୟବାଦ ସହିତ ମୋତେ ଏହି ସୁଯୋଗ ଦେଇଥିବାରୁ ତାଙ୍କୁ କୃତଜ୍ଞ ସହିତ ଧନ୍ୟବାଦ ଅର୍ପଣ କରୁଛି।
ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।